So hello friends, welcome to my channel Odisha Explorers. ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆପଣଙ୍କ ପାଇଁ ଅପଡ଼େଟ୍ ଦେଉଛି ଏବଂ ଗୋଟେ ଯାହାକୁ କହିଲେ ଆପଣଙ୍କ ପାଇଁ ଗୋଟେ ଧୂଆଁଧାର ଅପଡ଼େଟ୍ ହିଁ ଇଏ ଗୋଟେ, କାହିଁକିନା ଆପଣ ଜାଣିଥିବେ ଆପଣ ବହୁତ ଦିନ ଆପଣ ଓଡ଼ିଶା ପୋଲିସ ପାଇଁ ହିଁ ଅପଡ଼େଟ୍ ଯାହାକି ଅପେକ୍ଷା କରି ରହୁଛନ୍ତି। ଓଡ଼ିଶା ପୋଲିସର ହେଲା କି ଓଡ଼ିଶା ପୋଲିସର ଗୋଟେ ଡିପାର୍ଟମେଣ୍ଟ ଯାହାକି ଆପଣ ଜାଣିଥିବେ OISF। First ତାର ଯଦି ଆପଣ ଦେଖିବେ 2015ରୁ ୟା 16ରୁ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି, ବଟ୍ 2015ରୁ 16 ଭିତରେ ତାର ଫାଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ତାର ଫାଷ୍ଟ ପିଲା ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ ୟା ଗଭର୍ଣ୍ଣମେଣ୍ଟର ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆରେ, ଓକେ, ବର୍ତ୍ତମାନ ସେଠି ଡ୍ୟୁଟି କରୁଛନ୍ତି। ତ ସେଇ ଆପଣଙ୍କର ସେଇ ବ୍ୟାଚ୍ର ବର୍ତ୍ତମାନ ସେକେଣ୍ଡ ବ୍ୟାଚ୍ ବର୍ତ୍ତମାନ ଆସିବାର ଅଛି OISFର, ଯାହାକି ଫ୍ରେଣ୍ଡସ୍ ଆପଣ ଭଲ ଭାବରେ ଜାଣିନିଅନ୍ତୁ ଆପଣଙ୍କର ଅଗଷ୍ଟଠୁ ନେଇକି ସେପ୍ଟେମ୍ବର ଭିତରେ ଆପଣଙ୍କର ଆସିବାର ଅଛି। ଏବଂ ଫିଜିକାଲ୍ ବହୁତ ହି ଟଫ୍, ଯାହାକି ଆପଣମାନେ ଜାଣିଛନ୍ତି ଏଭଳି ଫିଜିକାଲ୍ ଚେଞ୍ଜେସ୍ ହେଇଥିଲା। ମେ ବି ଆପଣ ଜାଣିଥିବେ ଫାଷ୍ଟ ଗୋଟେ ଗ୍ୟାଜେଟେଡ଼ର ଗୋଟେ ଆପଣମାନଙ୍କ ହ୍ୱାଟ୍ସଆପ୍ରେ ଗୋଟେ ଚିଠି ଘୁରି ବୁଲୁଥିବ କି ଏଭଳିଆ ଫିଜିକାଲ୍ ଅଛି, ବଟ୍ ଫିଜିକାଲ୍ ଏଥିରେ ରୋପିଂ ରହିବ କି ନାହିଁ ଫ୍ରେଣ୍ଡସ୍, that is confirmation ନୁହଁ। ବଟ୍ ଆପଣ ଭଲ ଭାବେ ଜାଣିନିଅନ୍ତୁ ଆପଣ 1600 ମିଟରକୁ 6 ମିନିଟ୍ ଭିତରେ ମାରିବେ ଏବଂ ଆପଣଙ୍କର 5 କିଲୋମିଟରକୁ ଯେମିତି ମାନେ ଦେଖନ୍ତୁ 1600 ମିଟରଟା ଆପଣଙ୍କର 6 ମିନିଟ୍ରେ ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର୍। ଆପଣ ନେକ୍ସଟ ଅଧିକା ଅଧିକା ମାର୍କ ପାଇଁ ସେ ଅନୁସାରେ ଆପଣଙ୍କୁ ଅଧିକା ଅଧିକା ରନିଂ। ଫ୍ରେଣ୍ଡସ୍, ଆପଣମାନେ ତ ଫିଜିକାଲ୍ କରୁଛନ୍ତି ମିନ୍ସ ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ଆପଣଙ୍କୁ ରନିଂ କରିବାର ଅଛି। ବଟ୍ ଆପଣମାନେ ଗୋଟେ ଟାର୍ଗେଟ୍ ରଖିନିଅନ୍ତୁ, ଆପଣଙ୍କ ପାଖରେ 2 ମାସ ଟାଇମ୍ ରହିଲା, କାହିଁକିନା ଆପଣ ଜାଣିଛନ୍ତି ଓଡ଼ିଶା ପୋଲିସର ଯେକୌଣସି ବି ଆପଣଙ୍କର ଏକ୍ଜାମ୍ ହୁଏ ତ ବହୁତ ଫାଷ୍ଟଲି ହେଇଯାଏ ଆପଣଙ୍କର, କିଛି ମାନେ ଗୋଟେ ମାସ ଭିତରେ ଆପଣଙ୍କର ମାନେ ଫିଜିକାଲ୍ ହେଇଯାଏ, ଦେନ୍ ରିଟିନ୍ ହେଇଯାଏ, ଦେନ୍ ଆପଣଙ୍କର ପୋଷ୍ଟ ଆସିକି ଆପଣଙ୍କର ସାଙ୍ଗେ ସାଙ୍ଗେ ଜଏନିଂ ବି ଦେଇଦିଅନ୍ତି। ଏବଂ ଜାଣିଛନ୍ତି କଣ୍ଟ୍ରାଚୁଆଲ୍ ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଯେଉଁଥିରେ କି 10-11 ହଜାରରୁ ଆପଣଙ୍କର ସାଲେରୀ ଷ୍ଟାର୍ଟ ହେଉଛି। ବଟ୍ ଇଏ ଆପଣଙ୍କ ପାଇଁ ଗୋଟେ ଇନଷ୍ଟାଣ୍ଟ ଜବ୍ ଦିଏ ଯଦି ଆପଣ 2-3 ମାସ ଭିତରେ ଭଲ ଭାବରେ ପ୍ରିପେୟାର ହେଉଛନ୍ତି ଏବଂ ଓଡ଼ିଶା ପୋଲିସ ପାଇଁ ଲାଗୁଛନ୍ତି, ତ ନିଶ୍ଚିତ ଭାବରେ ଯଦି ଆପଣଙ୍କର SSCରେ ଆପଣ କ୍ୱାଲିଫାଇ ହେଇନାହାନ୍ତି ତ ନିଶ୍ଚିତ ଭାବରେ ଆପଣ ଏଇ OISF ପାଇଁ ପ୍ରିପାରେସନ୍ ହୁଅନ୍ତୁ ଫ୍ରେଣ୍ଡସ୍। ଫିଜିକାଲ୍ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, ଓକେ। ଏବଂ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ତ ସେମାନଙ୍କୁ first of all focus to ରୁହନ୍ତୁ, ଆପଣମାନେ ସେଇ ଫିଜିକାଲ୍ କରନ୍ତୁ, ତା ସହିତ ଟିକେ ରିଟିନ୍ ପାଇଁ ବି ପ୍ରିପେୟାର ହୁଅନ୍ତୁ। କାହିଁକିନା ବହୁତ ପିଲା ଯଦି ଆପଣ ଦେଖିବେ ଓଡ଼ିଶା ପୋଲିସ ହେଇଗଲା, OISF ହେଇଗଲା, OSFE, IRB, ଏଗୁଡ଼ିକରେ ହେଉଛି କ'ଣ ଫ୍ରେଣ୍ଡସ୍, ଫିଜିକାଲରେ ପିଲା ଅଧିକ ମାର୍କ ରଖନ୍ତି, ବଟ୍ ଯେଉଁ 25 ମାର୍କ ୟା 35 ମାର୍କର ହୁଏ ଆପଣଙ୍କର ଏକ୍ଜାମ୍, ସେଥିରେ ପିଲାଙ୍କର ବହୁତ କମ୍ ମାର୍କ, ଲୋ ମାର୍କ ଆସିଯାଏ, ନର୍ମାଲ୍ ହିଁ ଆସେ ଫ୍ରେଣ୍ଡସ୍। ମୁଁ ଆପଣଙ୍କ ପାଇଁ ପ୍ରିଭିୟସ୍ କୋଶ୍ଚିନ୍ ଦେଇଛି, ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେଇଥିବି। ତ ସେଥିରେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ ଏବଂ ଯାହାକି ବର୍ତ୍ତମାନ ଏ ଯେଉଁ ରିସେଣ୍ଟଲି ଆପଣଙ୍କର 2018ରେ ବାହାରିଥିଲା, ତ ତାର ବି ଆପଣ ଦେଖିପାରିବେ କି ଯେକୌଣସି ଏକ୍ଜାମ୍ର କୋଶ୍ଚିନ୍ ବହୁତ କମ୍ ଆସୁଛି। ବସ୍ ଆପଣଙ୍କୁ ଫିଜିକାଲ୍ ଉପରେ ଫୋକସ୍ଡ ରହିବାର ଅଛି। ଡେଲି ଆପଣ ଯଦି 2 ଘଣ୍ଟା ବି ପଢ଼ୁଛନ୍ତି ନା ଆଜିଠାରୁ, ତ ସିଏ ବହୁତ ଏନଫ୍ ଆପଣଙ୍କ ପାଇଁ। ଏବଂ ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ଅପଲୋଡ଼ କରିଛି, ନିଶ୍ଚିତ ଭାବରେ ଆପଣ ଅନଏକାଡେମୀର ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ସେଥିରେ ଆପଣଙ୍କ ପାଇଁ ୟୁଜଫୁଲ୍ କଣ୍ଟେଣ୍ଟ ଯାହାକି ଆପଣଙ୍କୁ ଏକ୍ଜାମ୍ରେ କ୍ୱାଲିଫାଏ କରିବ, କ୍ୱାଲିଫାଏ କରିବା ପାଇଁ ଯାହା ଯାହା କୋଶ୍ଚିନ୍ ଦରକାର ମୁଁ ଆପଣଙ୍କ ପାଇଁ ରଖିଛି, ନିଶ୍ଚିତ ଭାବରେ ଆପଣ ଚେକ୍ ଆଉଟ୍ କରିବେ। ଏବଂ ମୋ ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣ ଏଥିରେ ଜୋସ୍ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯେଉଁ ଟୋଟାଲି ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫିଜିକାଲ୍ ଷ୍ଟାର୍ଟ କରିନାହାନ୍ତି, ନିଶ୍ଚିତ ଭାବରେ ଆପଣ ଷ୍ଟାର୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା ଫିଜିକାଲ୍ ଆପଣଙ୍କ ଜାଣିଛନ୍ତି ବହୁତ ରିଏଲି ଟଫ୍ ରହୁଛି। ଏବଂ ଆପଣମାନେ ଏଇଟା ବି ଜାଣିଥିବେ କି ଯଦି ଆପଣ ଗୋଟେ ମାସ ଭିତରେ ଟୋଟାଲ୍ ଫୁଲ୍ ପୋଲିସର ସମସ୍ତ ଫିଜିକାଲ୍ କ୍ଲିୟର କରିପାରିବେନି ଫ୍ରେଣ୍ଡସ୍, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ 1600 ମିଟର ଥିଲା ବହୁତ ହି ପିଲା କଟିଥିଲେ, ମୁଁ ନିଜେ ହିଁ ଦେଖିଛି, ଆପଣଙ୍କ ପାଇଁ ଭିଡ଼ିଓ ବି ଛାଡ଼ିଥିଲି। ଏବଂ ଯାହା ମେଡ଼ିକାଲ ଫ୍ରେଣ୍ଡସ୍, ମେଡ଼ିକାଲ ବହୁତ ହି ନର୍ମାଲି ରହୁଛି, ତ ସେଥିପାଇଁ ଆପଣଙ୍କ ପାଇଁ ଟେନସନ୍ ନେବା କିଛି ବି ଦରକାର ନାହିଁ, କାହିଁକିନା ମେଡ଼ିକାଲର ବି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଛି। ଯେମିତି ବେସିକାଲି ସେମାନେ ନକ୍ନି ଏବଂ ବୋ ଲେଗ୍ ଏଗୁଡ଼ିକ ଦେଖୁଛନ୍ତି, flat foot, okay, blood pressure ବି ଦେଖୁଛନ୍ତି, ତ ଏଗୁଡ଼ିକ ଆପଣ କଣ୍ଟ୍ରୋଲ କରନ୍ତୁ। ହାଲାକି ଏଗୁଡ଼ିକ ହିଁ ଯାଞ୍ଚ ହେଉଛି, ବଟ୍ ପ୍ରପର୍ ୱେରେ ଯାଞ୍ଚ ହେଉଛି ତ ଫ୍ରେଣ୍ଡସ୍ ଭଲ ଭାବରେ, ସେଥିପାଇଁ ଆପଣ ବି ରେଡ଼ି ହେଇଯାଆନ୍ତୁ। ଯଦି କିଛି ମେଡ଼ିକାଲର ପ୍ରୋବ୍ଲେମ୍ ହେଉଛି, ନକ୍ ନେଇକି ହୁଏ କେମିତି କ୍ୟୁର୍ କରିହେବ ତା ପାଇଁ ବି ଅଛି ଫ୍ରେଣ୍ଡସ୍, ବଟ୍ ଫ୍ଲାଟ୍ ଫୁଟ୍ ପାଇଁ କୌଣସି ବି କ୍ୟୁର୍ ନାହିଁ, ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ବଟ୍ ମୁଁ ଆପଣ ଯେଉଁମାନେ ବର୍ତ୍ତମାନ ଫିଜିକାଲ୍ ପାଇଁ ରେଡ଼ି ହେଉଛନ୍ତି ତ ଆପଣଙ୍କ ଫିଜିକାଲକୁ ଆହୁରି ବି ଟଫ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ରୋପିଂ ଅଛି କି ନାହିଁ ଇଏ ନୋଟିଫିକେସନ୍ ଆସିଲେ ହିଁ ଜଣାପଡ଼ିବ, କାହିଁକିନା ରୋପିଂଟା OISFରେ ଦେବ କି ନାହିଁ ତା ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମେସନ୍ ନାହିଁ। ହଁ, ମୁଁ ଦେଖିଛି ଗୋଟେ ଆପଣଙ୍କର ଗ୍ୟାଜେଟେଡ଼ର ଗୋଟେ ଚିଠି ଘୁରି ବୁଲୁଛି, ମୋ ହ୍ୱାଟ୍ସଆପ୍କୁ ବି ମଧ୍ୟ ଆସିଥିଲା, but I am not sure about that, okay. Bus ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ଦେଲି, 2 ମାସ ଭିତରେ ରହିଲା ଫ୍ରେଣ୍ଡସ୍, ଆପଣ କ୍ୟାଲେଣ୍ଡରରେ ସର୍କଲ୍ ଟାଇପ୍ର କରିଦିଅନ୍ତୁ, ଯେମିତି ଆପଣଙ୍କୁ 2 ମାସ ପୁରା ଟୋଟାଲ୍ ଲଗାତାର ରନିଂ କରିବାର ଅଛି, ବର୍ଷା ହେଲେ ରନିଂ କରିବାର ନାହିଁ, ବଟ୍ ନିଶ୍ଚିତ ଭାବରେ ରନିଂ କରନ୍ତୁ ଏବଂ ଏକ୍ଜାମ୍କୁ କ୍ଲିୟର କରନ୍ତୁ। 3 ମାସ ଭିତରେ ଜବ୍ ହେଇଯିବ ଫ୍ରେଣ୍ଡସ୍। ଓଡ଼ିଶା ପୋଲିସର ଜବ୍ ବିଷୟରେ ଆପଣ ଜାଣିଛନ୍ତି, କୌଣସି ବି ଫେକ୍ ନାହିଁ ଫ୍ରେଣ୍ଡସ୍। ମୁଁ ଜଷ୍ଟ ଯେକୌଣସି ଆମର ପୋଲିସ ଭାଇମାନେ ଅଛନ୍ତି, ମୁଁ ଯେଉଁଠି ରହୁଛି ସେଠାରେ ହିଁ ଆମର ଓଏସ୍ଏଫ୍ର ବାଟାଲିୟନ୍ ହେଇଗଲା ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ଅଛି। ତ ସେଠି ମୁଁ ପଚାର କରିକି ଆପଣଙ୍କ ପାଇଁ ଏ ଭିଡ଼ିଓ ହିଁ ଆଣିଛି। ଡିଟେଲ୍ସ ବୁଝିଲା ପରେ ହିଁ ଆଣିଛି। 2 ମାସ ଟାଇମ୍ ଫ୍ରେଣ୍ଡସ୍, 2 ମାସ ଭିତରେ ଆପଣ ପ୍ରିପେୟାର ହୁଅନ୍ତୁ, ଆପଣଙ୍କର ଓଡିଶା ପୋଲିସ ଜବ୍ ନିଶ୍ଚିତ ଭାବରେ ହେବ। ଅଲ୍ the best for ମୋ ତରଫରୁ ହିଁ ଆପଣଙ୍କୁ ଅଲ୍ the best ଦେଉଛି ଏବଂ ପଢ଼ିବା ପାଇଁ ଆପଣ ନିଶ୍ଚିତ ଭାବରେ ଅନଏକାଡେମୀର ଲର୍ଣ୍ଣିଂ ଆପ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ଆପଣ ଚେକ୍ କରିପାରିବେ। ଏବଂ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।